ତ ପାଳଙ୍ଗ ଶାଗ ଆଉ ଚିଙ୍ଗୁଡ଼ି ଶୁଖୁଆ ତରକାରୀ, ଏଠି ଶୁଖୁଆ ଫ୍ରାଏ ଆଉ ହେଉଛି ଲୁଣିଆ ଆଚାର ମୋତେ ବହୁତ ପସନ୍ଦ ଖାଇବା ପାଇଁ। ତ ଏମିତି ମଜା ଗାଁରେ ବି ଖାସ କରି ବହୁତ ମିଳେ। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବି ବହୁତ ଭଲ ରଖିଥିବେ। ତ ମନୁମାନ ଚ୍ୟାନେଲ୍ ଆପଣମାନଙ୍କ ପାଖକୁ ନେଇ ଆସିଛି ପୁଣି ଏକ ନୂଆ ବ୍ଲଗ୍ର। ତ ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଟୋଟାଲି ସ୍କିପ୍ କରିବେନି, କାରଣ ଭିଡ଼ିଓର ମଜା ଟୋଟାଲି ପାଇବେନି। ତ ଆଜି ଆମ ବାଡ଼ିରେ ପାଳଙ୍ଗ ଶାଗ ହେଇଛି। ମୁଁ ଏବେ ଯିବି, ମାନେ ସାନ ବାପା ଗଲେଣି, ମୋତେ ଡାକିଲେଣି, ମୁଁ ଏବେ ଯିବି ଶାଗ ଆଣିବା ପାଇଁ। ତ ପାଳଙ୍ଗ ଶାଗ ଶୁଖୁଆର ଯେଉଁ ଟେଷ୍ଟ ଆପଣମାନେ ଜାଣିଥାନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗେ। ତ ଆସନ୍ତୁ ଏବେ ବାଡ଼ିକି ଯିବା। ବାଡ଼ିରେ ଯେଉଁ ତାଜା ତାଜା ପାଳଙ୍ଗ ଶାଗ ହେଇଛି, ଚାଲନ୍ତୁ ଯିବା ଏବେ ପାଳଙ୍ଗ ଶାଗ ନେଇକି ଆସିବା। ତ ପାଳଙ୍ଗ ଶାଗ ଶୁଖୁଆର ଯେଉଁ ଟେଷ୍ଟ, ୱାଓ, ମୋତେ ତ ବହୁତ ପସନ୍ଦ। ଆପଣମାନଙ୍କୁ କେତେ ପସନ୍ଦ ମୁଁ ତ ଜାଣିନି। ତ ଆସନ୍ତୁ ମୁଁ ଭିଡ଼ିଓ। ସାଙ୍ଗମାନେ, ମୁଁ ଏବେ ବାଡ଼ିକି ଯାଉଛି, କିନ୍ତୁ ବାଡ଼ିରେ ମୁଁ କିଛି ଭଏସ୍ ଦେବିନି, କାରଣ ସାନ ବାପା ଭାରି ବିଗିଡ଼ିବେ ମୁଁ ଫୋନ୍ ଧରିକି ଗଲେ। ତ ସିଏ ପାଳଙ୍ଗ ଶାଗ କାଟୁଛନ୍ତି, କାରଣ ଆଜି ପାଳଙ୍ଗ ଶାଗ ଚିଙ୍ଗୁଡ଼ି ଶୁଖୁଆ ରୋଷେଇ ହେବ। ତ ଆସନ୍ତୁ ଦେଖିବା ବାଡ଼ି ଭିତରକୁ।
ସବୁ ଓପାଡ଼ିକି ରୋଇଦବା। ଯାହା ଏଇ ଗଛ ଖୋଜୁଥିଲି, ଗୋଟେ ଗଛ ହେଇଛି।
ଅପରାଜିତା।
ଅପରାଜିତା, ହଉ।
ପିଆଜ ଫୁଲ ଗୁଡ଼ା ବହୁତ ସୁନ୍ଦର ଦେଖାଗଲାଣି ମାଲୁ। ଦେଖନ୍ତୁ ସାଙ୍ଗମାନେ, କେତେ ପିଆଜ ଫୁଲ କେତେ ସୁନ୍ଦର ଦେଖାଯାଉଛି। ତ ବାପା ଏଠି କାଟୁଛନ୍ତି, ସେଥିପାଇଁ ମୁଁ ଧୀରେ ଧୀରେ ମୋ ଭଏସ୍ ଦେଉଛି। ଦେଖନ୍ତୁ, ଏବେ ମୁଁ ଫୁଲ ନେଇକି ଆସିଲି, କାରଣ ପୂଜା ହେବ ଠାକୁର। ବାପା ତାଙ୍କର ଶାଗ ନେଇକି ଆସିବେ। ମାନେ ମୁଁ ଗୋଟେ କ୍ୟୁଟ୍ ବେବି ଧରିଛି। ତମ ଘର ପାଖରେ ଏମିତି ଛେଳି ଛୁଆ ଅଛନ୍ତି ମୁଁ ତ ଜାଣିନି, କିନ୍ତୁ ମୋତେ ତ ବହୁତ ଖୁସି ଲାଗୁଛି।
ओ भाई, मारो मुझे, मारो मारो मुझे मारो।
ଲକି ଥିଲା ଆଉ କେତେ ଖୁସି ହେଇଥାନ୍ତା ମୋ ଛେଳି। ଶାଗ କାଟିକି ଦେଇଦେଲା ପରେ ଏବେ ମା ତାର ଧରିକି ବସିଯାଇଛି ବାଛିବା ପାଇଁ। ତ ଏଠି ଥୁଆ ହେଇଛି, ମା ତାର ଗପ ଲଗେଇଛି ଆଙ୍କ ସହିତ।
ମତେ ଭାରି ଡରିବ।
କ'ଣ ଭର୍ତ୍ତା ପଇସା ବଢ଼ିଯାଇଛି ବୋଲି ତ ବହୁତ ଏକ୍ସାଇଟେଡ୍, କିଛି କହନି। କେତେ ଖୁସି ଅଛି ଟିକେ କହ।
କିଏ, ମୁଁ ନା?
ହଁ।
ମୁଁ ଖୁସି କଣ ଅଛି? ଖୁସି ଖୁସି ଆଜି ଯା କାଲି ଯା।
ଆଉ ଭର୍ତ୍ତା ପଇସା ବଢିଲା କିଛି ଗୋଟେ?
କାଲି ଡାକି କହୁଥାଏ ଭର୍ତ୍ତା ପଇସା ଦଉଥିଲୁ 500, ତେଣୁ 1000। ଆଉ କଣ ସବୁ ତ ଦଉଛୁ ଆମେ। ଆଉ କାଳିଆ ଯୋଜନା ପରେ 2000 ଛାଡ଼ିଲାଣି।
ତ ଆହୁରି ବଢିଆ ଆଉ।
ଆଉ କାଳିଆ ଯୋଜନା ପୁରା ଏଣ୍ଡୁ ତାର ଧରି ଆସିବ ଏଣ୍ଡୁ।
ମାର ମୋର ମିଶିକି ଏବେ ଶାଗ ବାଛି ନେଉଛୁ, କାରଣ ଜଲ୍ଦି ଜଲ୍ଦି ସରିଯିବ ଆମର। ସୁକୁଟି ବୋଉ ତ ପୁରା ଖୁସି, ଯୋଉ ତା ବୋଉ ଆସିବ। ଏଠି ମୋ ଜେଜେମା ତାର ସାରୁ କାଟି ସାରିଲାଣି। ଏଠି ପାଳଙ୍ଗ ଶାଗ ରେଡ଼ି ହେଇଗଲାଣି। ତ ସାରୁ ବୋଇତାଳୁ ଫୁଲ ଦିଆଯିବ। ଏଠି ଆମର ଆଜି ଚୁଲି ଲିପା ହେବ, କାରଣ ଧାନ ଉଁସା ହେବ ଆଜି। ତ ବୋଉ ସେଠି ଜାମା ପଟା ସଫା କରୁଛି ସବୁ। ନା, ଆପଣମାନଙ୍କ ଧାନ ଉଁସା ହେଲାଣି କି ନାହିଁ ମୁଁ ତ ଜାଣିନି, ତ କମେଣ୍ଟ ମାଧ୍ୟମରେ ଜଣେଇବେ ଉଁସା ହେଲାଣି କି ନାହିଁ। କ'ଣ କିଲୋ, ସିଲେଇ ନା? ହଉ ଆସୁନା। ଏପଟେ ଗୋଟେ ଛୁଆ ଆସିଛି, ସିଲେଇ ଦେବ ଏବେ। ରହିଥା, ମୁଁ ଖୋଲି ଦଉଛି ର। ଯୋଉଟା ଦେଇଥିଲୁ ସାର୍ଟଟା ନେଇଯିବୁ ନା? ହୁଁ।
ବ୍ଲାଉଜ ପିସ୍ ଏଇଟା ତ ମାପ ଦେଇଛନ୍ତି।
ଏଇଟା ତମ ବ୍ୟାଗରେ ଅଛି, ନେଇଯା।
ଏଇଟା ତ ମାପ ଦେଇଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଏଠି ପାଳଙ୍ଗ ଶାଗ କଟା ସରିଲାଣି। ଏଠି ଶୁଖୁଆ ଭଜା ହେଇଛି, ଶୁଖୁଆ ବାଟଣ ଦିଆହବ, ଆଉ ପାଳଙ୍ଗ ଶାଗ ଆଉ ଚିଙ୍ଗୁଡ଼ି ଶୁଖୁଆ ରନ୍ଧା ହେବ। ମା ତାର ଏଠି ବୋଇତାଳୁ ଫୁଲୁରି ଖାଉଛି, କାରଣ ମୁଁ ବନେଇ ସାରିଲିଣି ବୋଇତାଳୁ ଫୁଲୁରି। ବାପାଙ୍କ ମନ ଆଜି, ମୋ ମା ମନ ବି ଭାରି ଖୁସି। ମୋ ମା ମନ ବି ଭାରି ଖୁସି। କଣ ପାଇଁ କହିନି? 500 ଟଙ୍କା ବଦଳରେ 1000 ଟଙ୍କା ଆଇଛି। ଆଉ ମୋ ବାପା ଗୋଡ ଆଉ ତଳେ ଲାଗିବନି, ମା ପଇସାକୁ ନେଇକି ଝଡେଇକି ଖାଇବେ ଆଉ।
गजब बेइज्जती है।
ଚାଲି ଯିବା, ଚାଲି, ମୋର ପଇସା ଚାଲି, ମୋର ପଇସା।
ସିଏଟା ହଉଛି 1000, ଫେର ଆଜି କାଳିଆ ପଇସା 1000 ନା କଣ?
2000 ହେଲେ ପଇସା ଉଡୁଛି ଆଉ।
ଏବେ ଅତିରିକ୍ତ କରିଦେଇଛି ତମର 2 ମାସ।
ଅତିରିକ୍ତ 2000।
ହଁ।
ଆଉ ହଉଛି
ଯୋଉ 2-3 ମାସରେ ଯୋଉ ଥରେ ଲେଖା ଛାଡୁଛି, ସେଟା ସବୁଦିନ ପାଇଁ।
ମାସ ମାସ?
ନା, ସବୁ ମାସ।
ସିଏ ଏଇଟା ଯୋଉ ଅତିରିକ୍ତ
ମାସରେ ଥରେ ଲେଖା, ଏଟା ସବୁ ବର୍ଷ ରହିଲା।
7 ବର୍ଷ, 27 ବର୍ଷ, 27 ମାସ, 2027।
2027।
27 ମାସ ଅତିରିକ୍ତ 2000 ଛାଡ଼ିବ।
ଆମ ମେମ୍ବର 1000 ଟଙ୍କା କରନ୍ତି।
ଝିଅ ଛୁଆଙ୍କ ଆକାଉଣ୍ଟକୁ
ତମେ ପାଠ ପଢେ ଗୁଣ ଛାଡ଼, ତମର ଗୁଣ 15,000 20,000 ପାଇନଥାନ୍ତେ।
କୋଉଠି ଆମର ସରିଗଲାଣି, ଯୋଉମାନେ ଗ୍ରାଜୁଏସନ କରୁଛନ୍ତି ଦେବେ, ଆମେ ଯୋଉ କରିସାରିଲୁଣୁ।
ହଁ, ଦିଅନ୍ତୁ, ଗ୍ରାଜୁଏସନ ପିଜି।
ଯିଏ
ଆମର ସୁବିଧା ନାହିଁ ତ।
ଯଦି ଏମିତି ରୁଲ କଲେ ତାହେଲେ କରିଥାନ୍ତେ ହଉଛି ଯୋଉମାନଙ୍କର ସରିଲାଣି, ହଁ।
ନା, ସବୁ ଗ୍ରାଜୁଏସନ ପିଲାଙ୍କୁ ମିଳିବ ସ୍କଲାରସିପ।
18 ବର୍ଷ ରଖିଦେଇଛୁ।
ତରକାରୀ ଏବେ ରେଡି ହେଇଯାଇଛି, ରହିଥା। ତ ଏଠି ଭାତ ବସିଛି, ମୁଁ ଯାଉଛି ଏବେ ଟ୍ୟୁସନ୍ କରିବି, ସିଲେଇ କରିବି, ଯାଉ ଟ୍ୟୁସନ୍ କରିବି, ମୁଁ ପଳେଇବି, ତୁ ଯା ଗାଧେଇ ମା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୋର ନୀତିଦିନିଆ କାମ ହେଉଛି ସିଲେଇ କରିବା। ତ ମୁଁ ଏବେ ସିଲେଇ କରୁଛି, କାରଣ ରୋଷେଇ ସରିଗଲାଣି। ତ ଏଠି ରାନୁ ଆସିକି ଟିକେ ମୋତେ ହେଲ୍ପ କରିନେଉଛି ସିଲେଇ, ସିଏ ବି ଶିଖୁଛି, ମୋତେ ବି ବହୁତ କାମରେ ହେଲ୍ପ କରେ। ତ ଏଠି ଆଉ ଦୁଇଟା ଛୁଆ ଆସିଛନ୍ତି, କାରଣ ଏଇ ଟାଇମ୍ରେ ମୋର ତିନିଟା ଛୁଆ ଟ୍ୟୁସନ୍ ଆସନ୍ତି, ଆଉ ଜଣେ ତା ମାମୁଁ ଘରକୁ ପଳେଇଛି, ସେଥିପାଇଁ ଦୁଇ ଜଣ ଆସିଛନ୍ତି। ତ ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁନି, କାରଣ ମୋ ଭିଡ଼ିଓ ଦେଖିବାର ମଜା ଟୋଟାଲି ପାଇବେନି ଯଦି ସ୍କିପ୍ କରିନେବେ। ତ କଣ୍ଟିନ୍ୟୁ ଦେଖୁଥାନ୍ତୁ ମୁଁ କେମିତି କେମିତି ଆପଣଙ୍କ ସହିତ ସେୟାର କରୁଛି। ତ ମୁଁ ଏଠି ସିଲେଇ କରୁଛି, ତ ସାନ ମା ଆସିକି ସିଲେଇ ଦେଉଛି। ଏଠି କ'ଣ ହେବ ସେଇଟା?
ଏ କାନ୍ଧ ଟିକେ ମରା ହବ। ଆଉ ବଡ ହଉଛି।
ମାରିକି ଦେଇଥିଲି ନା କ'ଣ? ଏଇଟା ମାରିଥିଲି ନା କ'ଣ ମାଲ?
ନା, କାନ୍ଧ ମରା ହେଇନି।
ହଉ, ମାରିଦେମି। ଯା ତ ଥିବୁ ଯା, ମୁଁ ଲକି ହାତରେ ପଠଉଛି। ଲକି, ଜଲ୍ଦି ଜଲ୍ଦି ପାଠ କରିଦେ। ମାନେ ଆମେ ଏବେ ସିଲେଇ କରୁଥିଲୁ, ତ ଗୋଟେ ଆଇସ୍କ୍ରିମ୍ ବାଲା ଆସିଲା। ତ ରାନୁ ହେଉଛି କହିଲା ଆଇସ୍କ୍ରିମ୍ ଖାଇବା ପାଇଁ, ତ ରାନୁ ଯାଇଛି ଆଇସ୍କ୍ରିମ୍ ଆଣିବା ପାଇଁ। ସେ ଆଣିଲେ ଆମେ ଆଇସ୍କ୍ରିମ୍ ଖାଇବୁ। ତ ନେଇକି ଆସିଲା ଆଇସ୍କ୍ରିମ୍ ଗୋଟେ, ଦେଇଦେ ପ୍ରିନ୍ସ କି। ଆଇସ୍କ୍ରିମ୍ ଖାଉଛି। ଆପଣମାନେ ଏମିତି ମଜା କରନ୍ତି କି ନାହିଁ କମେଣ୍ଟରେ ଜଣେଇବେ। ତ ଏମିତି ମଜା ଗାଁରେ ବି ଖାସ କରି ବହୁତ ମିଳେ। ଆପଣ କ'ଣ କହିଦିନ ଟିକେ।
ଆସନ୍ତୁ, ଆଇସ୍କ୍ରିମ୍ ଖାଇବେ।
ପ୍ରିନ୍ସ, ଆଇସ୍କ୍ରିମ୍ ଭଲ ଲାଗୁଛି ନା? ଡର ଲାଗୁଛି ମୋ ସହିତ କଥା ହେବା ପାଇଁ?
ଆପଣ ଦିଦି ଆଉ ସେ ଡରିବନି ନା?
ଡରିବା ନାହିଁ, ମୁଁ ତ ମୋ ଛୁଆଙ୍କ ସହିତ ପୁରା ଫ୍ରେଣ୍ଡଲି ମିଶେ। ଶ୍ରୁତି ହରିଆଙ୍କ ସହିତ ବି ପୁରା ସାଙ୍ଗ। ମୁଁ ତ ସାଙ୍ଗ ନା, ଖାଲି ତ ମୁଣ୍ଡ ଟୁଙ୍ଗଲା। ଆଉ ହଉ ଯା। କରୁଥିଲି ତ ଖୁସି ଆସିଗଲା। ଖୁସି ଆସିକି ମୋ ମେସିନ୍ ଉପରେ ପୁରା ବସିଯାଇଛି। ଖୁସି ଲୋ, ସିଲେଇ କରିବୁ ନା? ଖୁସି, ସିଲେଇ କରିବୁ ନା? ସିଲେଇ କରିବୁ ନା? ହଁ ମାରୁଥିଲା, ଏବେ ଆଉ ମାରୁନି। ହେଇ ଖୁସି, ତୁ ସିଲେଇ କରିବୁ ନା? ଖୁସିର କାରବାର ଚାଲିଲା।
ଖୁସି ସିଲେଇ କରିବା ପାଇଁ ସୂତା ରଖି ଦଉଛି, ସେ ସିଲେଇ ଶିଖିଛି।
ସେଠି ମୁଣ୍ଡ ଟୁଙ୍ଗାରୁଛି। ଖୁସି, ଖୁସି ଲୋ, କୁଟୁ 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 ଟୁ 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 ଟୁ। ଆମେ ସିଲେଇ ସାରିଲା ପରେ ଏବେ ଆସିଛୁ ଖାଇବା ପାଇଁ। ତ ଆମ ଖାଇବା ଆଇଟମ୍ ଦେଖନ୍ତୁ। ତ ପାଳଙ୍ଗ ଶାଗ ଆଉ ଚିଙ୍ଗୁଡ଼ି ଶୁଖୁଆ ତରକାରୀ, ଏଠି ଶୁଖୁଆ ଫ୍ରାଏ, ଆଉ ହେଉଛି ଲୁଣିଆ ଆଚାର। ମୋତେ ବହୁତ ପସନ୍ଦ ଖାଇବା ପାଇଁ, କଞ୍ଚା ଲଙ୍କା ଆଉ ପିଆଜ ସହିତ। ତ ଦେଖନ୍ତୁ, ଆମେ ଏବେ ଖାଉଛୁ। ଖାରନ। ବହୁତ ଟେଷ୍ଟି ଲାଗୁଛି ପାଳଙ୍ଗ ଶାଗ ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ନେଇ ତ ଗୋଟେ ଖାଇଦେ। ତ ଆମେ ଖାଉଛୁ ଏବେ। ତ ଆପଣମାନଙ୍କୁ କେମିତି ଲାଗେ ଚିଙ୍ଗୁଡ଼ି ଶୁଖୁଆ ତରକାରୀ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଆଇଟମ୍ ମୋ ଜେଜେମା ପସନ୍ଦରେ ହେଇଛି, କାରଣ ଜେଜେମା ବହୁତ ଦିନ ହେବ କହିଲାଣି ଚିଙ୍ଗୁଡ଼ି ଶୁଖୁଆରେ ପାଳଙ୍ଗ ଶାଗ ଖାଇବ। ସେଥିପାଇଁ ତାର ପାଳଙ୍ଗ ଶାଗ ବାପା ଆଣିଥିଲେ, ଆଣିନଥିଲେ ତ ଆମ ବାଡ଼ିରେ ହେଇଥିଲା। ସେଥିପାଇଁ ପାଳଙ୍ଗ ଶାଗ ସହିତ ଚିଙ୍ଗୁଡ଼ି ଶୁଖୁଆ ରୋଷେଇ ହେଲା। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ରୋଷେଇଟା ତମେ କରିଥିଲ?
ନା, ବୋଉ କରିଥିଲା। ମା କହିଥିଲା ଯେ ବୋଉ କରିଥିଲା। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ସେଠି କେଉଁଠି ଖେଳୁଛି ବାଛୁରୀ ଛୁଆ। ପାଳଙ୍ଗ ଶାଗଠାରୁ ଏଇ ଯେଉଁ ଲୁଣିଆ ଆଚାରଟା ମୋତେ ଆହୁରି ଟେଷ୍ଟି। ଯଦି କିଛି ବି ନଥିବ, ଲୁଣିଆ ଆଚାର ଲାଗି ମୁଁ ଭାତ ଖାଇଦେବି।
ये बड़ी अच्छी बात कही आप।
ହଁ, ଆମେ ଏବେ ଖାଇସାରିଲୁଣୁ। ରାନୁ ବି ବାସନ ମାଜିକି ନେଇ ଆସିଲାଣି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ, କାରଣ ସବସ୍କ୍ରାଇବ୍ କଲେ ହିଁ ମୋ ଭିଡ଼ିଓ ଆପଣମାନଙ୍କ କତିକି ପହଞ୍ଚି ପାରିବ। ତ ଆଜି ପାଇଁ ଭିଡ଼ିଓ ଏତିକି। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।